ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଗୋଟେ ଚାପ୍ଟର, ଯାହାର ନାଁ ହେଲା କ'ଣ? At the High School. If you are interested to studying in English, then you can tell me in my comment box. Understood? I mean, today we will discuss a chapter from class 10, that is At the High School, who wrote by Mahatma Gandhi. First we will discuss At the High School କିଏ ଲେଖିଛନ୍ତି? At the High School. At the High School ମାନେ ହାଇସ୍କୁଲ ସମୟରେ। ହାଇସ୍କୁଲ ସମୟରେ କ'ଣ ହେଲା? କିଏ ଲେଖିଛି ଏଇ ଚାପ୍ଟର? କିଏ ଲେଖିଛି? M K Gandhi. M K ଗାନ୍ଧୀର ଅର୍ଥ କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। Full name of M K Gandhi is Mohandas Karamchand Gandhi. So let's Mohandas Karamchand Gandhi, 2 October 1869, 2 October 1869 and 30 January 1948. ଏଟାର ଅର୍ଥ କ'ଣ ବୁଝିଲେ? ଅକ୍ଟୋବର 2 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଜାନୁଆରୀ 30ରେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ବୁଝିହେଲା? ୱାଜ୍ ଇଣ୍ଡିଆନ୍ ଗ୍ରେଟେଷ୍ଟ ଲିଡର। ଏଇଟାର ଅର୍ଥ କ'ଣ ବୁଝିଲେ? ୱାଜ୍ ମାନେ ଥିଲେ, ଇଣ୍ଡିଆ ଏସ୍ ଲାଗିଛି ମାନେ ଇଣ୍ଡିଆର, ବୁଝିହେଲେ? ଏଇଟା ଇଣ୍ଡିଆ ହେଇଥିଲେ ଏସ୍ ଟି ମଧ୍ୟ ଲାଗିଛି ମାନେ ଇଣ୍ଡିଆର। ଗ୍ରେଟେଷ୍ଟ ଲିଡର, ଗ୍ରେଟେଷ୍ଟ ଲିଡରର ଅର୍ଥ କ'ଣ? ବଡ଼ ନେତା, ଲିଡର ମାନେ ନେତା ଥିଲେ। Who employed non violence to lead to successful campaigns for Indians independence from British rule. ଆପଣମାନେ ଜାଣିଥିବେ, ଆମ ଦେଶ ବ୍ରିଟିଶ ରୁଲ୍ ପ୍ରଥମେ ଶାସନ କରୁଥିଲା। 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା ପରେ କିଏ ଲଢ଼ିଥିଲା? ଦେଖନ୍ତୁ, ମୋହନଦାସ କରମଚାନ୍ଦ ଗାନ୍ଧୀ, ବୀର ସୁରେନ୍ଦ୍ର ସାଏ। ଏଇଟା ମାନେ କ'ଣ? ଏଇଟା ମାନେ ରିଏଲ୍ ହିରୋ। ଏଇଟା ମାନେ ଆମ ଦେଶ ପାଇଁ ଲଢ଼ିଛନ୍ତି। ଆପଣମାନେ ଦେଖିଥିବେ ଅନୁଭବ, ଅରିନ୍ଦମ, ସବ୍ୟସାଚୀ। ଏଇଟା ମାନେ କ'ଣ? ଏଇଟା ମାନେ ହିରୋ ନୁହଁ, ଏଇଟାକୁ ଆକ୍ଟର, ଅଭିନୟ କୁହାଯାଏ। ବୁଝିହେଲା? ରିଏଲ୍ ହିରୋ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଏଇଗୁଡ଼ାକ। ଚାଲନ୍ତୁ ଦେଖିବା next rule. A turn inspire movement for civil rights and freedom across the world. ଦେଖନ୍ତୁ, ସିଭିଲ୍ ରାଇଟ୍ସ ମାନେ କ'ଣ? ଆମର ନାଗରିକ ଅଧିକାର ଆସିଲା, ବୁଝିପାରିଲେ? ଦେଶର ଆମେ ଭଲ ଭାବେ ରହିପାରିଲା, ଫ୍ରିଡ଼ମ୍ ଏକ୍ରସ୍ the world, ଆମେ ପୃଥିବୀରେ ଭଲ ଭାବେ ରହିପାରିଲା ଆମ ଭାରତରେ। ନହେଲେ କ'ଣ, ପ୍ରଥମେ ବ୍ରିଟିଶ ରୁଲ୍ ଶାସନ କରୁଥିଲା, ଆମେ ତା ଅଧୀନରେ ଚଳୁଥିଲା। ସେ ଜଣ ଚାହୁଁଥିଲା ସେ ଆମେ କ'ଣ ଆମେ କରୁଥିଲେ। ବୁଝିହେଲା? ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ଆମେ କ'ଣ ସିଭିଲ୍ ରାଇଟ୍ ପାଇଲା, ନାଗରିକ ଅଧିକାର ପାଇଲା, ତାପରେ ଫ୍ରିଡ଼ମ୍ ଦ ଏକ୍ରସ୍। ବୁଝିହେଲା? ତାପରେ ଯିବା The Story of My Experiment with Truth, Hind Swaraj or Indian Home Rules. ଏଇଗୁଡ଼ାକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କିଏ ଲେଖିଛନ୍ତି ଇଏ? ଏଇଟା ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ ଲେଖିଛନ୍ତି, ମାନେ ମହାତ୍ମା ଗାନ୍ଧୀ। ପ୍ରଥମେ ତାଙ୍କର ନାଁ ଥିଲା କ'ଣ? ମହାତ୍ମା ଗାନ୍ଧୀ ଥିଲା, ସରି, ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା। ସେ ପରେ ମହାତ୍ମା ଉପାଧି ପାଇଥିଲେ। ବୁଝିପାରିଲେ? In the present extract, Gandhi focus on his life and learning at high school. ହାଇସ୍କୁଲରେ ତାଙ୍କ ଲାଇଫ୍ରେ କିଛି ଶିଖିଥିଲେ। ବୁଝିପାରିଲେ? ସୋ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, At the High School. At the High School ଅର୍ଥ କ'ଣ? ଏଟ୍ the high school ଅର୍ଥ ମାନେ ହାଇସ୍କୁଲ ସମୟରେ। ଏଇଟା କାହା ବିଷୟରେ ଲେଖା ହେଇଛି? ମାନେ ମହାତ୍ମା ଗାନ୍ଧୀଙ୍କ ସ୍କୁଲ ବିଷୟରେ ଲେଖା ହେଇଛି। ସୋ ଚାଲନ୍ତୁ ଡେରିବା। As you all know, as ମାନେ କ'ଣ? ଯେହେତୁ, ୟୁ ମାନେ ତୁମେମାନେ, ଅଲ୍ ସମସ୍ତ, ନୋ ଆମେମାନେ ଜାଣିଛୁ ବେଲେ ତୁମେମାନେ ଜାଣିଛ ମୋହନଦାସ କରମଚାନ୍ଦ ଗାନ୍ଧୀ କେତେ ଆମେ ପଢ଼ିଛୁ, 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। Was one of the tallest leader of the world, also we can tell greatest leaders. ବୁଝିପାରିଲ ତ? ସେ କ'ଣ ଥିଲେ? ଗ୍ରେଟେଷ୍ଟ ଲିଡର, ବଡ଼ ନେତା ଥିଲେ ବେଲେ ଗ୍ରେଟେଷ୍ଟ ଲିଡର ମାନେ ନେତା। ତାପରେ he was greatest of our independence movement. He is popularly called father of nation. ଆମ ଦେଶ କିଏ ସ୍ୱାଧୀନ କରିଛନ୍ତି? ମେନଲି ମହାତ୍ମା ଗାନ୍ଧୀ। ଆହୁରି ବୀର ଅଛନ୍ତି, ଆହୁରି ବୀରମାନେ ଲଢ଼ିଛନ୍ତି ଆମ ଦେଶ ପାଇଁ। ହେଲେ ତାଙ୍କୁ କ'ଣ କୁହାଯାଉଥିଲା? He is popularly called the father of nation. ଜାତିର ପିତା। କ'ଣ? ଫାଦର ମାନେ ପିତା ଅର୍ ବାପା, ନେସନ୍ ମାନେ ଜାତି, ଅ ମାନେ ର, ଜାତିର ପିତା କିଏ? ଜାତିର ପିତା ମହାତ୍ମା ଗାନ୍ଧୀ ଅର୍ ମୋହନଦାସ କରମଚାନ୍ଦ ଗାନ୍ଧୀ। ବୁଝିଗଲା? ନେକ୍ସଟ ଲାଇନ୍ ଦେଖନ୍ତୁ। But before he became the Mahatma Gandhi, great soul in his later life. କ'ଣ ବୁଝିଲେ? ଲେଟର ଲାଇଫ୍ ମାନେ ପରେ ପରେ ପାଇଲେ। But before he became the Mahatma, ପଛେ ଆସିଲେ କ'ଣ ମହାତ୍ମା ପାଇଲେ। ଆମେ ପଢ଼ୁ ମହାତ୍ମା ଗାନ୍ଧୀ, ହେଲେ କ'ଣ ତାଙ୍କ ନାଁ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। କ'ଣ ପାଇଁ ମହାତ୍ମା ଉପାଧି ପାଇଥିଲେ? ଦେଖନ୍ତୁ, Gandhi received his early educations at Rajkot English School in Rajkot. ଆପଣମାନେ କେଉଁ ସ୍କୁଲରେ ପଢ଼ିଥିଲେ, କମେଣ୍ଟ ବକ୍ସରେ ଜଣାଇବେ। ସେ ଛୁଆ ସମୟରେ କ'ଣ ରାଜକୋଟ ଇଂଲିଶ ସ୍କୁଲରେ ପଢ଼ିଥିଲେ in the state of Gujarat. ମାନେ ଷ୍ଟେଟ୍, ଆମ ଷ୍ଟେଟ୍ ଓଡ଼ିଶା, ସେମିତି ଗୁଜୁରାଟ ଗୋଟେ ଷ୍ଟେଟ୍। ମହାତ୍ମା ଗାନ୍ଧୀ, ଆପଣଙ୍କୁ କିଏ ଯଦି କ୍ୱେଶ୍ଚନ୍ ପଚାରିଲେ ଆପଣ କହିପାରିବେ ମହାତ୍ମା ଗାନ୍ଧୀ କେଉଁ ଷ୍ଟେଟ୍ର ଥିଲେ?
ଆପଣମାନେ ଇଜିଲି କହିପାରିବେ କ'ଣ? ଗୁଜରାଟ। Later it became a full fledged high schools and came to be known as Rajkot High School. Gandhi କ'ଣ ମେଟ୍ରିକୁଲେଟେଡ୍ ମାନେ ମେଟ୍ରିକ୍ କେଉଁ ସ୍କୁଲରେ ପାସ୍ କରିଥିଲେ? ରାଜକୋଟ high school. Rajkot high school ନ କ'ଣ କରିଥିଲେ? ରାଜକୋଟ ହାଇସ୍କୁଲ ଠାରେ ସେ ମେଟ୍ରିକୁଲେଟେଡ୍ କମ୍ପ୍ଲିଟ୍ କରିଥିଲେ। From this school 1887 at the age of 18, 18 ବର୍ଷରେ। After independence in 1947, the school was named Mahatma Mohan. କ'ଣ ହେଲା? ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା ପରେ ଯେଉଁ ସ୍କୁଲରେ ମହାତ୍ମା ଗାନ୍ଧୀ ପଢ଼ିଥିଲେ, ତାର ନାଁ କ'ଣ ହେଲା? ମୋହନଦାସ ଗାନ୍ଧୀ ହାଇସ୍କୁଲ ହେଲା। ବୁଝିପାରିଲେ? In honour of the father of nations. କିଏ ଥିଲା? ଫାଦର ଅଫ୍ ନେସନ୍ସ ମାନେ ଜାତିର ପିତା। ତାପରେ ଯିବା next sentence. According to several counts, according ମାନେ କ'ଣ? ଅନୁସାରେ, ଟୁ ସେଭେରାଲ୍ କାଉଣ୍ଟସ୍ କିଛି ଗଣନା ଅନୁସାରେ, Gandhi was not so brilliant as a student. କିଛି ଗଣନା ଅନୁସାରେ କ'ଣ ହେଇଥିଲା? ଗାନ୍ଧୀ ୱାଜ୍ ମାନେ ଥିଲେ, ନଟ୍ ନଥିଲେ, କ'ଣ ଥିଲେ? ବ୍ରିଲିଆଣ୍ଟ, ସେତିକି ବ୍ରିଲିଆଣ୍ଟ ନଥିଲେ ଯେଉଁ ସମୟରେ ସେ ଛାତ୍ର ଥିଲେ, ଆଜ୍ ଏ ଷ୍ଟୁଡେଣ୍ଟ। ବୁଝିପାରିଲେ? He was noted to be good at English. କ'ଣ ସେ କ'ଣ ଥିଲେ? ଇଂଲିଶରେ ଭଲ ଥିଲେ। And fair in arithmetics. Arithmetics ମାନେ କ'ଣ? ଗଣିତରେ କ'ଣ ଥିଲେ? ୱିକ୍ ଥିଲେ। ଆପଣମାନେ ଜାଣିଥିବେ, କେଉଁ ଛୁଆର ଗଣିତ ଭଲ ହୁଏ ତ କାହାର ଇଂରାଜୀ ଭଲ ହୁଏ ତ କାହାର ସାହିତ୍ୟ ଭଲ ହୁଏ। ଆପଣଙ୍କ କ'ଣ ହୁଏ ମତ କମେଣ୍ଟ ବକ୍ସରେ ଜଣାଇବେ। ୱିକ୍ ଇନ୍ ଜୋଗ୍ରାଫି ମାନେ ସେ କେଉଁଥିରେ ୱିକ୍ ଥିଲେ? ଭୂଗୋଳରେ ୱିକ୍ ଥିଲେ। ଗୁଡ୍ ଇନ୍ କଣ୍ଡକ୍ଟ, ଆପଣଙ୍କ ଫେଭରାଇଟ୍ ସବଜେକ୍ଟ କ'ଣ କମେଣ୍ଟ ବକ୍ସରେ ଜଣାଇବେ। Good in conduct and bad in handwriting. କ'ଣ ଥିଲେ? ତାଙ୍କ ଅକ୍ଷର ହେତେ ଭଲ ହେଉନଥିଲା। Though he did not have any high regard for his ability, ତାଙ୍କ ଦକ୍ଷତା ପାଇଁ ହେତେ ସମ୍ମାନ ନଥିଲା, ହେଲେ କ'ଣ କରୁଥିଲେ? ଏଷ୍ଟୋନିସ୍ଡ ମାନେ କ'ଣ? ରିଗାର୍ଡ଼ ମାନେ ସମ୍ମାନ, ଏବିଲିଟି ଦକ୍ଷତା। ତାଙ୍କ ଦକ୍ଷତା ପାଇଁ ହେତେ ସମ୍ମାନ ମିଳୁନଥିଲା, ହେଲେ କ'ଣ କରୁଥିଲେ? ଏଷ୍ଟୋନିସ୍ଡ, ଆଶ୍ଚର୍ଯ୍ୟଜନକ କଥା କ'ଣ? He won prizes and scholarships. ସେ ପ୍ରାଇଜ୍ ଜିତି ପାରୁଥିଲେ ଏବଂ ସ୍କଲାରସିପ୍ ମଧ୍ୟ ପାଇପାରୁଥିଲେ। ସ୍କଲାରସିପ୍ର ଅର୍ଥ କ'ଣ ଆପଣ ଜାଣିଥିବେ, ବର୍ଷକ ପରେ ଦିଆଯାଏ, ସରକାର ଦିଅନ୍ତି ଆମକୁ ସ୍କଲାରସିପ୍, ଷ୍ଟାଇପେଣ୍ଡ। ବୁଝିହେଲା? Or let's read the following text. Let's read the following text to know some more interesting facts on Gandhi experience of high school days as himself had described it autobiography named. କ'ଣ ପଢ଼ିବା ଆମେ ଆଜି? ଏ ଚାପ୍ଟର ଆମେ ପଢ଼ିବା ଆଟ୍ the high school, ମାନେ ହାଇସ୍କୁଲ ସମୟରେ ଗାନ୍ଧୀଙ୍କର ବିଷୟରେ ଆମେ ଏ ଚାପ୍ଟର ପଢ଼ିବା। ଏ ଥିଲା ପାର୍ଟ 1। ଇଏ ଥିଲା ପାର୍ଟ 1। ଆପଣମାନେ ପାର୍ଟ 2 ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେମାନେ ଏହି ପାଠକୁ ସମ୍ପୂର୍ଣ୍ଣ ଭାବେ ପଢ଼ିବା, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ? ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯେଉଁ ମୋ ଚ୍ୟାନେଲ୍ ପାଖରେ ସବସ୍କ୍ରାଇବ୍ ଲେଖା ହେଇଛି ଲାଲ ବଟନ୍, ସେଇଟା କ୍ଲିକ୍ କରନ୍ତୁ ଏବଂ ଘଣ୍ଟିକୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍। ଯେତେବେଳେ ମୁଁ ନେକ୍ସଟ ପାର୍ଟ ଅପଲୋଡ଼ କରିବି, ଆପଣମାନେ ଶୀଘ୍ର ପାଇପାରିବେ। ଧନ୍ୟବାଦ।